Hello friends, welcome to Anvi Vlog and Cooking channel. ଆଜିର ଏହି ଭିଡ଼ିଓରେ ଆମେ ବନେଇବା ମେଗି ମସଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ମେଗି ବନାଇବା ପାଇଁ ମୁଁ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ବର୍ତ୍ତମାନ ଏଥିରେ ମେଗି ଦେବା। ମୁଁ 2 ପ୍ୟାକେଟ୍ ମେଗି ନେଇଛି। ଏହାକୁ ଢାଙ୍କିକି 5 ମିନିଟ୍ ସିଝେଇ ଦେବା। ଏଇଟା ଦେଖନ୍ତୁ, ଗୋଟେ ଆଲୁ, ଗୋଟେ ପିଆଜ, ଗୋଟେ ଟମାଟୋକୁ ଏମିତି କାଟିକି ରଖିଛି। ମେଗି ମସଲା ମଧ୍ୟ ଅଛି। 5 ମିନିଟ୍ ପରେ ଦେଖନ୍ତୁ, ମେଗି ସିଝିଗଲାଣି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ କଢ଼େଇ ଗରମ କରି ଏଥିରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲେ ଏଥିରେ ସୋରିଷ ଦେବା। ସୋରିଷ ଭଲ ଭାବରେ ଫୁଟିଗଲେ ଏଥିରେ କାଟି ରଖିଥିବା ପିଆଜ ଦେବା। ଏହାକୁ ଟିକେ ଭାଜିଦେବା। ଏବେ ଏଥିରେ ଆଲୁ ଦେଉଛି, ଟିକେ ଭାଜିଦେବା। ଏବେ ଏଥିରେ ଟମାଟୋ ଦେଇ ତାକୁ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏବେ ଏଥିରେ ମେଗି ମସଲା ସବୁ ଦେଇଦେବା। ଏହାକୁ ଏମିତି 2ରୁ 3 ମିନିଟ୍ ଭାଜିବା। ଆଲୁ ଭଲ ଭାବରେ ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇ ଢାଙ୍କିଦେବା। ବର୍ତ୍ତମାନ ଦେଖନ୍ତୁ, ଏହା ଭଲ ଭାବରେ ସିଝିଗଲାଣି। ଏଥିରେ ମ୍ୟାଗିକୁ ଦେଇ ଭଲ ଭାବରେ ଗୋଲେଇବା। ଏଥିରେ ମୁଁ ଦେଉଛି 2 ଚାମଚ ଟମାଟୋ ସସ୍। ଏହାକୁ ଭଲ ଭାବରେ ମିଶାଇଦେବା। ଏଇଟା ଦେଉଛି ଚିଲି ସସ୍। ଏବେ ଏହା ସର୍ଭ ପାଇଁ ରେଡ଼ି ହେଇଗଲା। ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।